ଆସିଲା ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ୍। ବଡ଼ ଧରଣର ସମାବେଶ ମନା। ଅଙ୍ଗନବାଡ଼ି କେନ୍ଦ୍ର ଡିସେମ୍ବର 31 ଯାଏଁ ବନ୍ଦ। ସ୍ଥାନୀୟ ପ୍ରଶାସନ ହାତରେ ଧାର୍ମିକ ସ୍ଥଳୀ ଖୋଲିବା ନିଷ୍ପତ୍ତି। କାଲିଠୁ ଖୋଲିବ ମେଡିକାଲ କଲେଜ। ଓଡ଼ିଶା ଟିକା ପ୍ଲାନ୍ ଚୂଡ଼ାନ୍ତ। ପ୍ରଥମ ପର୍ଯ୍ୟାୟରେ 3,20,000 ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଦିଆଯିବ ଭ୍ୟାକ୍ସିନ୍। ସମ୍ପୂର୍ଣ୍ଣ ଟିକାକରଣରେ ନିୟୋଜିତ ହେବେ 8300 କର୍ମଚାରୀ। 30,000 ସ୍ଥାନରେ ଭ୍ୟାକ୍ସିନେସନ୍। ସେପଟେ ଆଉ କିଛି ସମୟ ପରେ ଅନଲକ୍ 7। ଟାଟା ମୋଟର୍ସରେ ଚାକିରି ନାଁରେ ଜାଲ ନିଯୁକ୍ତି ପତ୍ର ଘଟଣାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା। ଆଇଏଫ୍ଏସ୍ ପାଠକ ପରିବାର ସହ ଲିଙ୍କ ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଇସ୍ତଫା ଦାବି କଲେ ବିଜେପି ଓ କଂଗ୍ରେସ। କୋଟି କୋଟି ଟଙ୍କା ଜମା ପାଇଁ ଜେରା ହେବେ ଆଇସିଆଇସିଆଇ ଓ ଏଚ୍ଡିଏଫ୍ସି କର୍ତ୍ତୃପକ୍ଷ। ନୟାଗଡ଼ ଯଦୁପୁରରେ ପରୀ ପରିବାରକୁ ଭେଟିଲା ରାଜ୍ୟ ବିଜେପି ଟିମ୍। ହତ୍ୟା ମାମଲାରେ ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ଦୋହରାଇଲା ବିଜେଡି। କହିଲା ଚାଲିଛି ଏସ୍ଆଇଟି ତଦନ୍ତ, ଅଯଥା ରାଜନୀତି କରୁଛି ବିଜେପି। ଏବଂ ଲାଗୁ ହେବ କି ଖଣି ଅଞ୍ଚଳରେ ନୂଆ ଟିକସ? ନରସିଂହଙ୍କ ପ୍ରସ୍ତାବ ଉପରେ ବିଚାର ପାଇଁ ଖଣିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଓରିସାଡକୁ ନୂଆ ଢଙ୍ଗରେ ଲାଗୁ ପାଇଁ ପ୍ରପୋଜାଲ।